ପୁରୀ ଜିଲ୍ଲାପାଳ ବଳବନ୍ତ ସିଂଙ୍କୁ ଭେଟିଛନ୍ତି ଦିଲ୍ଲୀର ଶିଖ ଗୁରୁଦ୍ୱାର ମ୍ୟାନେଜମେଣ୍ଟ କମିଟି। ଶ୍ରୀମନ୍ଦିର ପାଖରେ ଥିବା ମଙ୍ଗୁ ମଠ ଓ ପଞ୍ଜାବୀ ମଠକୁ ଉଚ୍ଛେଦ ସମୟରେ ଉପଯୁକ୍ତ ଧ୍ୟାନ ଦିଆଯିବା ସହ ଏହି ଐତିହାସିକ ମଠଗୁଡ଼ିକ କିଭଳି ସଂରକ୍ଷଣ ହୋଇପାରିବ ସେ ନେଇ ଆଲୋଚନା କରିଛନ୍ତି। ଦିଲ୍ଲୀ ଶିଖ ଗୁରୁଦ୍ୱାର ପରିଚାଳନା କମିଟିର କହିବା କଥା, ଗୁରୁ ନାନକ 1508 ମସିହାରେ ପୁରୀ ଆସିଥିବା ବେଳେ ସେହି ମଠରେ ଅବସ୍ଥାନ କରିଥିଲେ। ଏଣୁ ଶିଖମାନଙ୍କ ପାଇଁ ମଙ୍ଗୁ ଓ ପଞ୍ଜାବୀ ମଠ ବହୁ ଗୁରୁତ୍ୱ ବହନ କରୁଛି। ତେବେ ମଙ୍ଗୁ ଓ ପଞ୍ଜାବୀ ମଠର ସଂରକ୍ଷଣ ନେଇ ପୁରୀ ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଥିବା ଦିଲ୍ଲୀ ଶିଖ ଗୁରୁଦ୍ୱାର ପରିଚାଳନା କମିଟି ସଦସ୍ୟ ଏହା କହିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଯାଇଛନ୍ତି ପୁରୀ ପ୍ରତିନିଧି ଚିତ୍ତରଞ୍ଜନ ମହାନ୍ତି ରହିଛନ୍ତି। ଚିତ୍ତରଞ୍ଜନ, ପୁରୀ ଜିଲ୍ଲାପାଳ ବଳବନ୍ତ ସିଂଙ୍କୁ ଭେଟିଛନ୍ତି ଦିଲ୍ଲୀର ଶିଖ ଗୁରୁଦ୍ୱାର ମ୍ୟାନେଜମେଣ୍ଟ କମିଟି ଏବଂ ସେମାନେ ଯାହା କହୁଛନ୍ତି ଯେ ଶ୍ରୀମନ୍ଦିର ପାଖରେ ଥିବା ମଙ୍ଗୁ ମଠ, ପଞ୍ଜାବୀ ମଠକୁ ଯେତେବେଳେ ଉଚ୍ଛେଦ କରାଯିବ ସେହି ସମୟରେ ଉପଯୁକ୍ତ ଧ୍ୟାନ ଦିଆଯିବା ସହିତ ଐତିହାସିକ ମଠର କିଭଳି ସଂରକ୍ଷଣ କରାଯିବ ତା ପ୍ରତି ମଧ୍ୟ ଗୁରୁତ୍ୱ ଦିଆଯିବା ଦରକାର।
ନାଇଁ, ଦେଖନ୍ତୁ, ପ୍ରଥମେ ଗୋଟେ ଖବର ପ୍ରସାରଣ ହୋଇଥିଲା ଶିଖ ଧର୍ମ ଉପରେ ଯେ ପୁରୀରେ ଥିବା ଶିଖ ଧର୍ମର ଯିଏ ଗୁରୁ ନାନକଙ୍କ ପୁତ୍ର ପ୍ରତିଷ୍ଠା କରିଥିଲେ ମଙ୍ଗୁ ମଠକୁ, ଏ ଧର୍ମ ଅନୁଷ୍ଠାନକୁ ଜିଲ୍ଲା ପ୍ରଶାସନ ଭାଙ୍ଗି ଦେଇଛନ୍ତି ଓ ରାଜ୍ୟ ସରକାର ଭାଙ୍ଗି ଦେଇଛନ୍ତି। ତେଣୁ ସେଥିପାଇଁ ଗତକାଲି ଯିଏକି ପଞ୍ଜାବର ମୁଖ୍ୟମନ୍ତ୍ରୀ ଗୋଟେ ଟ୍ୱିଟ୍ କରିଥିଲେ ଆମର ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କୁ ଯେ କିଭଳି ଭାବରେ ସେ ସ୍ମୃତି ରକ୍ଷା ହେବ ଏବଂ କାହିଁକି ଭାଙ୍ଗି ଦିଆଗଲା। ତେଣୁ ସେଥିପାଇଁ ଏଇ ଯୋଉ ଗୋଟେ ବିଭ୍ରାନ୍ତକର ଖବର ପ୍ରସାରଣ ହେଇଥିଲା, ତାକୁ ହିଁ ଆଧାର କରି ଦିଲ୍ଲୀ ଶିରୋମଣି ଗୁରୁଦ୍ୱାର କମିଟିର ଯିଏ ଅଛନ୍ତି ବରିଷ୍ଠ କର୍ମକର୍ତ୍ତା ପ୍ରତିନିଧି ମଣ୍ଡଳୀ, ସେମାନେ କାଲି ଆସିଥିଲେ ଏବଂ ସକାଳେ ସକାଳେ ଜିଲ୍ଲାପାଳଙ୍କୁ ଦେଖା ହୋଇଥିଲେ ଏବଂ କହିଥିଲେ ଆପଣ କିଭଳି ଭାବରେ ଏଭଳି ଧର୍ମାନୁଷ୍ଠାନକୁ ଭାଙ୍ଗିଦେଲେ। ଜିଲ୍ଲାପାଳ କହିଲେ ଗୋଟିଏ କଥା ଯେ ମଙ୍ଗୁ ମଠକୁ ଆମେ ଭାଙ୍ଗି ନାହୁଁ ଏବଂ ପଞ୍ଜାବୀ ମଠର କୌଣସି ପ୍ରକାର ଗୁରୁ ନାନକଙ୍କ ସହିତ କୌଣସି ସମ୍ପର୍କ ନାହିଁ। ପଞ୍ଜାବୀ ମଠ ଅନ୍ୟତ୍ର ମଠ। ତେଣୁ ଯେଉଁ ଆପଣଙ୍କର ମଙ୍ଗୁ ମଠ କଥା ଆଲୋଚନା କରୁଛନ୍ତି, ମଙ୍ଗୁ ମଠକୁ ଆମେ କୌଣସି ପ୍ରକାର ଉଚ୍ଛେଦ କରିନାହୁଁ ଏବଂ ଉଚ୍ଛେଦ କରିବାର ଯୋଉ ଯୋଜନା ରହିଛି ସେ ଯୋଜନା ଭିତରେ ରହିଛି ଆମେ କୌଣସି ଯୋଉ ବିଜୟସ୍ଥଳୀ ଆମେ ପ୍ରଥମରୁ କହି ରଖିଛୁ, ବିଜୟସ୍ଥଳୀ ଏବଂ ତାକୁ ସଂଲଗ୍ନ ଯୋଉ ମହନ୍ତଙ୍କର ରୁମ ତାକୁ କୌଣସି ପ୍ରକାର ଉଚ୍ଛେଦ କରାଯିବ ନାହିଁ ଏବଂ ଚତୁଃପାର୍ଶ୍ୱରେ ଥିବା ସମସ୍ତ ବ୍ୟବସାୟିକ ସଂଗଠନ ଯାହା ରହିଛି ଦୋକାନ ଘର ଗୁଡ଼ିକୁ ତାକୁ ଆମେ ଯେହେତୁ ଠାକୁରଙ୍କର ପ୍ରକୃତ ମୁଖଶାଳା ଦେଖାଯାଉନି ମଠର, ସେଥିପାଇଁ ଆମେ ତାକୁ ଉଚ୍ଛେଦ କରି ସମ୍ପୂର୍ଣ୍ଣ ଭାବରେ ତାକୁ କିଭଳି ଭାବରେ ଶିଖ ଧର୍ମର ଏଇ ଅନୁଷ୍ଠାନକୁ ଆମେ କିଭଳି ଭାବରେ ଆହୁରି ପର୍ଯ୍ୟଟକ ଏବଂ ତୀର୍ଥଯାତ୍ରୀ ମାନଙ୍କୁ ଦର୍ଶନ କରେଇବୁ, ତ ନିଶ୍ଚିତ ଭାବରେ ସେ କଥା ଆପଣ ଆଗକୁ ଜାଣିପାରିବେ। କିନ୍ତୁ ଏବେ ବର୍ତ୍ତମାନ ସିଧାସଳଖ ଚାଲନ୍ତୁ ଦେଖିବେ, ଆପଣଙ୍କର ମଠ ଭଙ୍ଗାଯାଇ ନାହିଁ। ଏ ବିଭ୍ରାନ୍ତକର ତଥ୍ୟ ଯିଏ ଦେଇଛନ୍ତି ଏଇଟା ଠିକ କଥା ନୁହେଁ। ସେଥିପାଇଁ ସେମାନେ ମଧ୍ୟ ଆସିଥିଲେ, ମଙ୍ଗ ମଠ ମଧ୍ୟ ବୁଲି ଦେଖିଥିଲେ, ତାର ଚତୁଃପାର୍ଶ୍ୱକୁ ଏଭଳି ଭାବରେ ଲଜିଂ ଏବଂ ହୋଟେଲ ଏବଂ ଜୋତା ଦୋକାନ ଭାବରେ ଜୋତା ଷ୍ଟାଣ୍ଡ ହିସାବରେ ତାକୁ କରାଯାଇଛି, ଯାହାକି ସମ୍ପୂର୍ଣ୍ଣ ଯୋଉ ମଙ୍ଗୁ ମଠର ଯୋଉ ପ୍ରକୃତ ଯୋଉ ଆସ୍ଥାନ ଅଛି, ଯୋଉ ବିଜୟସ୍ଥଳୀ ରହିଛି ମହାପ୍ରଭୁଙ୍କର, ତାକୁ ଚତୁଃପାର୍ଶ୍ୱରେ କଭର କରିଦିଆଯାଇଛି, ଘୋଡେଇ ଦିଆଯାଇଛି ଏବଂ ତାକୁ ଭାଙ୍ଗିବାର ନିଶ୍ଚିତ ଭାବରେ ରହିଛି ଆବଶ୍ୟକତା ରହିଛି ବୋଲି ଅନୁଭବ କଲେ ଏଇ କମିଟି ଯିଏ ଅଛନ୍ତି ପ୍ରତିନିଧି ମଣ୍ଡଳ ଆସିଥିଲେ ଏବଂ ସେମାନେ ମଧ୍ୟ ଗଣମାଧ୍ୟମକୁ ସୂଚନା ଦେଲେ ଯେ ଆମେ ଦେଖିଲୁ ଯୋଉ ବିଭ୍ରାନ୍ତକର ତଥ୍ୟ ଆସିଥିଲା ଭଙ୍ଗା ଯାଇଛି ବୋଲି, ତାହା ଏପର୍ଯ୍ୟନ୍ତ ଉଚ୍ଛେଦ କରାଯାଇ ନାହିଁ। ଆମେ ନିଜେ ଦେଖିଲୁ ଏବଂ ଚତୁଃପାର୍ଶ୍ୱର ପାରିପାର୍ଶ୍ୱିକ ସ୍ଥିତି ମଧ୍ୟ ଦେଖିଲୁ। ସମସ୍ତ ପ୍ରକାରର ଯୋଉ ଦୋକାନ ଗୁଡ଼ିକ ଅଛି ତାକୁ ଭାଙ୍ଗିବାର ଆବଶ୍ୟକତା ରହିଛି ଏବଂ ବିଜୟସ୍ଥଳୀକୁ କୌଣସି ପ୍ରକାର ଆଘାତ ହବ ନାହିଁ ବୋଲି ଏ କଥା ପ୍ରତିଶ୍ରୁତି ଦେଇଛନ୍ତି ଜିଲ୍ଲାପାଳ। ଏ କଥା କହି ଖୁସି ଖୁସି ମନରେ ସେମାନେ ପ୍ରତିନିଧି ମଣ୍ଡଳୀ ଫେରିଥିଲେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ମଙ୍ଗମଠ ଭଙ୍ଗାଯିବା ନେଇ ଏପର୍ଯ୍ୟନ୍ତ କୌଣସି ପ୍ରକାରର ଆସିନାହିଁ ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା।
ନିହାତି ରୂପେ ବହୁତ ବହୁତ ଧନ୍ୟବାଦ ଚିତ୍ତରଞ୍ଜନ ଆପଣଙ୍କର ସମସ୍ତ ସୂଚନା ପାଇଁ।